440 ଭୋଲ୍ଟର ଝଟକା ଲାଗିଛି। ମୁଁ ଆପଣଙ୍କୁ କହିଦିଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଯିବା ପରେ ଜାପାନ ଗୋଟିଏ ବଡ଼ ଡିଲ୍କୁ ପାକିସ୍ତାନ ସହିତ ମାଇନସ୍ କରିଦେଇଛି। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଚୀନ ନିଜର ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ପାକିସ୍ତାନରେ କରିଥିବା ବେଳେ ଏଇ ନୂଆ ଇନଭେଷ୍ଟମେଣ୍ଟକୁ ନେଇ ଯେତେବେଳେ ପାକିସ୍ତାନ ମନରେ ଅନେକ ଗୁଡ଼ିଏ ଚିନ୍ତା ସାମ୍ନାକୁ ଆସିଥିଲା, ସେଇ ଇନଭେଷ୍ଟମେଣ୍ଟକୁ ମଧ୍ୟ ଚୀନ ପାକିସ୍ତାନ ଠାରୁ ଦୂରେଇ ନେଇଛି। ଅନ୍ୟପଟେ ପ୍ରାୟ 4ରୁ 5ଟି ଦେଶ ପାକିସ୍ତାନରେ ଇନଭେଷ୍ଟ କରିବେ ନାହିଁ ଏବଂ ପାକିସ୍ତାନକୁ ଖତଗଦାରେ ରଖିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଇ ଝଟକା ଦ୍ୱାରା ମୁନିର ବିଭିନ୍ନ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ କୁହାଯାଉଛି ଶେହବାଜ ଶରୀଫ ଏବଂ ମୁନିର ଆଜି ଦିନ ତମାମ ବୈଠକ କରିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ ରଣନୀତି ବିଶ୍ୱର କୌଣସି ଶକ୍ତି ଶୁଣିବେ ନାହିଁ ଏବଂ ମୁନିର ପୁଣି ଏକୁଟିଆ ହେଇଯିବେ। ଟ୍ରମ୍ପଙ୍କ ଛାଇ ତଳେ ଲୁଚିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କୌଣସି ପ୍ରକାରର କାର୍ଯ୍ୟ କରିବେ ନାହିଁ। ଟ୍ରମ୍ପ ତ ନିଜକୁ ଛାଇ ଦେଇପାରୁନାହାନ୍ତି, ସେ ମୁନିରକୁ କ'ଣ ଛାଇ ଦେବେ? ଯେଉଁ ମିଛ କଥା କହି ଡୋନାଲ୍ଡ ଟ୍ରମ୍ପକୁ ଆକର୍ଷିତ କରିଥିଲେ ଆସିମ ମୁନିର ଏବଂ ଶେହବାଜ ଶରୀଫ ଯେ ଆମ ଦେଶରେ ଅନେକ ତେଲ ରହିଛି, ଯେଉଁ ତେଲକୁ ନେଇକରି ଆପଣ ବିକ୍ରି କରିପାରିବେ, ଜଣାପଡ଼ିଛି ଯେ ପାକିସ୍ତାନରେ ସେମିତି କୌଣସି ଜାଗା ଠାବ କରାଯାଇ ନାହିଁ। ମିଛ କଥା କହି କେବଳ ଆମେରିକା ଏବଂ ପାକିସ୍ତାନ ଗୋଟିଏ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଥିଲେ। ଚୀନ ସହିତ ଭାରତର ମିଟିଂ ପାକିସ୍ତାନ ଏବଂ ଆମେରିକାକୁ ଶକ୍ତ ଝଟକା ଲାଗିବା ସହିତ ଟ୍ରମ୍ପଙ୍କ ଗାଲରେ ଚାପୁଡ଼ା ବାଜିଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୁଣ୍ଡ ପିଟୁଛନ୍ତି ଟ୍ରମ୍ପ ଏବଂ ଏ ଖବର ସାମ୍ନାକୁ ଆସି ସାରିଛି, କାରଣ ତିନି ଜଣ ଯେଉଁ ବକ୍ତବ୍ୟ ଦେଇଛନ୍ତି ହ୍ୱାଇଟ୍ ହାଉସର, ସେମାନଙ୍କର ବକ୍ତବ୍ୟ କହୁଛି ଯେ ଟ୍ରମ୍ପ ଆଉ ବାହାରକୁ ଆସିକିରି କିଛି ବାଇଟ୍ ଦେବା ପାଇଁ ପଡ଼ିବନି। ଯେଉଁ ଡୋନାଲ୍ଡ ଟ୍ରମ୍ପକୁ ସାମ୍ବାଦିକମାନେ ମନ ଇଚ୍ଛା ପ୍ରଶ୍ନ ପଚାରୁଥିଲେ, ମନ ଇଚ୍ଛା ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଯୋଉଠି ମିଡିଆକୁ ଦେଖିଲେ ଇଣ୍ଡିଆ ସମ୍ପର୍କରେ କହୁଥିଲେ, ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ଲେଖିବା ଆରମ୍ଭ କରିଦେଇଥିଲେ, ଟ୍ରମ୍ପ ଚୁପ୍ ହେଇଯାଇଛନ୍ତି। ହ୍ୱାଇଟ୍ ହାଉସର ତିନି ଜଣ ବ୍ୟକ୍ତି ଯିଏକି ସୋସିଆଲ ମିଡିଆରେ ଲେଖି ଚାଲିଛନ୍ତି, ବିଭିନ୍ନ ଇଣ୍ଟରଭ୍ୟୁରେ କହିଯାଇଛନ୍ତି ଯେ ଭାରତକୁ ବଡ଼ ପ୍ରହାର ପୁଣି ଥରେ ଆମେରିକା କରିବ, କିନ୍ତୁ ଯଦି ଭାରତ ଏହି ସମୟରେ ଆମ କଥା ମାନି ଯାଉଛି ତାହେଲେ ଆମେ ଆଉ ଟାରିଫ ଲଗେଇବୁ ନାହିଁ। ଯଦି ଟାରିଫ ଲଗେଇଛ ତାହେଲେ ଷ୍ଟ୍ରଙ୍ଗଲି ରୁହ, କିଛି କହିବାର ଆବଶ୍ୟକତା ନାହିଁ, ଭାରତ ସେ କଥା ନିଜେ ଡିଲ୍ କରିବ। ସେ କୋଉ ପ୍ରକାରରେ ଟ୍ରମ୍ପ ମୁଣ୍ଡ ପିଟୁଛନ୍ତି ତାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ଏହି ଭିତରେ ଭାରତ ସପକ୍ଷରେ କିଏ କିଏ ଆସିଛନ୍ତି ମୁଁ କହିଦଉଛି। ଗତକାଲି ଅଷ୍ଟ୍ରେଲିଆର ମୁଖ୍ୟ ସିଧାସଳଖ ଭାବରେ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଏବଂ ବକ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ଆମେରିକା ଭାରତ ଉପରେ ଯେଉଁ ଟାରିଫ ଲଗେଇଛି ତାକୁ ଆମେ ନିନ୍ଦା କରୁଛୁ। ଗୋଟିଏ ଦେଶ ଉପରେ ରଷିଆର ନାଁ ନେଇ ମିଛ ଆଲିଗେସନ ଲଗେଇ ଯେତେବେଳେ ଆମେରିକା ଟାରିଫ ଲଗାଉଛି, ଏହା ଭୁଲ ଅଟେ। ଅନ୍ୟପଟେ ଜାପାନକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇସାରିଛନ୍ତି, ଜାପାନ ଆମର ଭଲ ବନ୍ଧୁ ଏବଂ ଜାପାନର ସହାୟତାରେ, ଜାପାନର ଶକ୍ତିରେ ଆମେ ଆଗକୁ ଯାଇପାରିବୁ। କାନାଡାର କଥା ଯଦି କୁହାଯାଏ, କାନାଡା ମଧ୍ୟ ବୁଝି ସାରିଲାଣି ଯେ ଭାରତର ବନ୍ଧୁତ୍ୱର ଆବଶ୍ୟକତା ରହିଛି। ଭାରତ ମଧ୍ୟ ବୁଝି ସାରିଲାଣି କାନାଡାର ବନ୍ଧୁତାର ଆବଶ୍ୟକତା ରହିଛି। କାନାଡାରେ ଭାରତର ଆୟୁକ୍ତ ଯୋଗ ଦେଇସାରିଲେଣି ଏବଂ କାନାଡାର ଯିଏ ଚିଫ୍ ଚାନ୍ସେଲର ସେ ମଧ୍ୟ ଭାରତ ଆସି ଜଏନ୍ କରିସାରିଲେଣି ଏବଂ ଉଭୟ ସମ୍ପର୍କକୁ ବଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିସାରିଲାଣି। ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ଚୀନ ଭାରତ ସପକ୍ଷରେ ମତ ଦେବା ସହିତ ଆମେରିକା ବିପକ୍ଷରେ ଗୋଟିଏ ବଡ଼ ଶକ୍ତି ତିଆରି କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ରୁଷିଆ ପ୍ରଥମରୁ ଭାରତର ସପକ୍ଷରେ ରହିଛି। ରଷିଆରୁ ଭାରତ ତେଲ କିଣୁଛି, ସେଇ ତେଲକୁ ରିଫାଇନ୍ କରି ପୁଣି ବିକ୍ରି କରୁଛି ଏବଂ ଆମେରିକା ବାରମ୍ବାର କହିବା ପରେ ମଧ୍ୟ ଆମେ ଡରି ଯାଇ ନାହୁଁ। 50% ଟାରିଫ ପରେ ମଧ୍ୟ ଭାରତ ଯେଉଁ କ୍ଷତି ସହିବ ବୋଲି କୁହାଯାଉଥିଲା, କ୍ଷତି ସାମାନ୍ୟତଃ ଆରମ୍ଭ ହେଇଛି, କିନ୍ତୁ ଖୁବ୍ ଶୀଘ୍ର ନୂଆ ରଣନୀତି ଦ୍ୱାରା ଟ୍ରମ୍ପକୁ ଏକୁଟିଆ କରିଦିଆଯିବ। ଏବଂ ଟ୍ରମ୍ପଙ୍କ ପଛପଟେ ଗୋଟିଏ ଲୋକ ଲୁଚିଛି, ସେଇ ଲୋକଟି ହେଉଛି ପୃଥିବୀର ସର୍ବବୃହତ ଚୋର, ସେ ହେଉଛନ୍ତି ମୁନିର। ଏଇ ଚୋର ଜଣଙ୍କୁ ଧରି ଟ୍ରମ୍ପ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବେ ବୋଲି କହିଲେଣି, କିନ୍ତୁ ଝଟକା ଲାଗିବ। ଯେଉଁ ମିଛ କଥା କହି ଡୋନାଲ୍ଡ ଟ୍ରମ୍ପକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଛନ୍ତି ମିଷ୍ଟର ମୁନିର, ସେ ଭବିଷ୍ୟତରେ ନିଜ ଗାତରେ ନିଜେ ପଡ଼ିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା।